ଆଜି ଆମେ ବିଲଙ୍କା ରାମାୟଣର ଚତୁର୍ଦ୍ଦଶ ଭାଗ ଆରମ୍ଭ କରିବା, ଯାହା ନାଭି ଦୈତ୍ୟର ମୃତ୍ୟୁ, ସୁରେଖା ଅସୁରଣୀର ମାୟାରୂପ ଧାରଣ। ଶଙ୍କର ବୋଇଲେ ଦେବୀ ପାର୍ବତୀ ଗୋ ଶୁଣ, ଅପୂର୍ବ ଚରିତ ଏ ବିଲଙ୍କା ରାମାୟଣ। ବାଲ୍ମୀକି ମୁନି ଏହି ଗ୍ରନ୍ଥ କଲେ ଜାତ, ସେ ମୁନିଙ୍କ ପାଦ ପଦ୍ମେ ରହୁ ମୋର ଚିତ୍ତ। ଜୟ ଜୟ ପାର୍ବତୀର ବର ବିଶ୍ୱନାଥ, ତାହାଙ୍କ ଚରଣ ତଳେ ଲୋଟୁ ମୋର ମାଥ। ଜୟ ଶାକମ୍ବରୀ ଜୟ ଶିବର ଘରଣୀ, ଝଙ୍କଡ଼ବାସିନୀ ଦେବୀ ମହିଷାମର୍ଦିନୀ। ଖେଳ କଉତକରେ ତୁ ପାଳୁ ଏ ସଂସାର, ତିମିର ନାଶନ ତୋର ଜଳନ୍ତା କୁଠାର। ମୁହିଁ ସିଦ୍ଧେଶ୍ୱର ଦାସ ମୂର୍ଖ ଅପଣ୍ଡିତ, ଶ୍ରୀହିଙ୍ଗୁଳା ପରସନ୍ନେ କଲଇଁ ବେକତ। ଝଙ୍କଡ଼ବାସିନୀ ମାତ ମୋତେ ଦିଅ କହି, ତୁମ୍ଭର ଆଜ୍ଞାରେ ମୁହିଁ ବେକତ କଲଇ। ଏହି ରାମାୟଣ ନରେ ଏକ ମନେ ଶୁଣ, ରାମାୟଣ ଶୁଣ ନରେ ଲଭସି କାରଣ। ରାମାୟଣ ଶୁଣି ନର ଭବୁ ହୁଅ ପାର, ରାମାୟଣ ଶୁଣି ନରେ ଦୁସ୍ତରୁ ନିସ୍ତର। ରାମ ରାମ ପଦଟି ଯେ ଅଟଇ ଅମୃତ, ଶୁଣି ଏହି ରାମ ନାମ ପାପୁ ହୁଅ ମୁକ୍ତ। ରାମାୟଣ ବୃତ୍ତାନ୍ତକୁ ନିରନ୍ତରେ ଘୋଷ, ଶ୍ରୀରାମ ଚରଣେ ଭଜେ ସିଦ୍ଧେଶ୍ୱର ଦାସ। ଏଥୁ ଅନନ୍ତରେ ଯେ ପାର୍ବତୀ ଯୋଡ଼ି କର, ବୋଇଲେ ଭୋ ଶୂଳପତି ଏ ଭବୁ ନିସ୍ତର। ସପ୍ତଶିରା ପୁତ୍ର ପୁଣି କେଉଁ କୃତ କଲା, ଅନେକ ପର୍ବତ ହନୁ ତାହାକୁ ପୋତିଲା। ବଦନ୍ତି ଈଶ୍ୱର ପୁଣି ଶୁଣ ଗୋ ପାର୍ବତୀ, ପର୍ବତ ଉପରେ ମାଡ଼ି ବସିଲା ମାରୁତି। 3 ଦିନ ଯାଏ ଗିରି ତଳରେ ରହିଲା, ସୁରେଖା ଅସୁରୀ ମନ ମଧ୍ୟେ ବିଚାରିଲା। ପୁତ୍ର ମୋର ରାମ ସଙ୍ଗେ ଯୁଝିବାକୁ ଗଲା, ପୁତ୍ର ମୋର ରାମ ସଙ୍ଗେ ଯୁଝିବାକୁ ଗଲା। ମଲା କି ଜିଇଲା ଅବା ରାମକୁ ମାଇଲା, ତାହାର ବାରତା କିଛି ନ ପାଇଲି ମୁହିଁ। ଏତେ ଭାଳି ଅର୍ଦ୍ଧରାତ୍ରେ ବାହାରିଲା ସେହି, ଉତ୍ତର ଦୁଆର ଦେଇ ଆସିଲା ସୁନ୍ଦରୀ। ନାଭି ଦୈତ୍ୟ ବୋଲି ଉଚ୍ଚେ ଡାକିଲା ଅସୁରୀ। ବୋଇଲାରେ ନନ୍ଦନ ତୁ କେଉଁ ଆଡ଼େ ଗଲୁ, କିଅବା ପୁତ୍ରରେ ରାମଚନ୍ଦ୍ରକୁ ମାଇଲୁ। କିଅବା ସେ ରାମ ହସ୍ତେ ମଲୁରେ କୁମର, କିଛି ମାତ୍ର ନ ପାଇଲି ବାରତା ତୋହର। ପୁତ୍ର ପୁତ୍ର ବୋଲି ଡାକ ଛାଡ଼େ ଉଚ୍ଚ ସ୍ୱରେ, ଶବଦ ଶୁଭିଲା ଯାଇ ନନ୍ଦନ କର୍ଣ୍ଣରେ। ମାତା ଡାକ ଶୁଣି ଶିଶୁ ଚେତନା ପାଇଲା, ଜନନୀ ଡାକୁଛି ବୋଲି ମନରେ ଜାଣିଲା। ଅଙ୍ଗୁଳି ହଲାଇ ଦେଲା ନିଜ ବାଉଳାରେ, ପର୍ବତେ ପଡ଼ିଲା ଯାଇ ବନସ୍ତ ଭିତରେ। ସମ୍ଭାଳି ନ ପାରି ସେ ପବନର ଯେ ବଳା, ପର୍ବତ ସଙ୍ଗରେ ଯାଇ ସମୁଦ୍ରେ ପଡ଼ିଲା। ହୁଙ୍କାର କରିଣ ଦୈତ୍ୟ ବାହାର ହୋଇଲା, କାହିଁ ଗଲୁ ଆରେ ରାମ ବୋଲିଣ ବୋଇଲା। ଦେଖିଲା ତ ପାଶେ ନାହିଁ ବୀର ହନୁମନ୍ତ, ଶ୍ରୀରାମଙ୍କ ଆଗେ ଯାଇ ମିଳିଲା ଦୈତ୍ୟ। ଖରତର ହୋଇ ଧନୁ ଧରି ରଘୁମଣି, 5 ଲକ୍ଷ ବାଣ କୋପେ ବିନ୍ଧିଲେ କଟାଣି। ଅସୁର ଅଙ୍ଗରେ ପଡ଼ି ହୋଇଲା କଚୁର, 7 ଗୋଟି ବାଣ ଯେ ବିନ୍ଧିଲେ ରଘୁବୀର। ପାଟି ବିସ୍ତାରିଣ ତାହା ଗିଳି ଦେଲା ଦୈତ୍ୟ, ଲକ୍ଷେ ବାଣ ବିନ୍ଧିଲେ ପୁଣି ରଘୁନାଥ। ଦୁଇ ହାତେ ଧରି ତାହା ଭାଙ୍ଗିଲା ଅସୁର, ଦେଖି ଚମତ୍କାର ହେଲେ ପ୍ରଭୁ ରଘୁବୀର। ଅତ୍ୟନ୍ତ ବିସ୍ମୟ ହୋଇ ରଘୁକୁଳପତି କି କରିବି ବୋଲି ମନେ ବିଚାର କରନ୍ତି। କତୁରୀ ବାଣେକ ପୁଣି ବସାଇ ଗୁଣରେ କ୍ରୋଧ ଭରେ ପ୍ରହାରିଲେ ଅସୁର ଉପରେ। ରୁଦ୍ର ଶକ୍ତି ବ୍ରହ୍ମ ଶକ୍ତି ବଜ୍ର ଶକ୍ତି ଶର ଜଳାବଳି ପାରୁ ସତ ପରଶୁ କୁଠାର। କୁନ୍ତଳକ କୁନ୍ତଶୂଳ ଶଲ୍ୟ ଗଦା ମୁଦ୍ଗର ମାଇଲେ। ଅଗ୍ନି ଅସ୍ତ୍ର ପର୍ବତାସ୍ତ୍ର ମନ୍ତ୍ରୀଣ ବିନ୍ଧିଲେ। ନବବାଣ ଗୁଣେ ବସାଇଣ ରଘୁମଣି ସେ ଦୈତ୍ୟ ଉପରକୁ ବିନ୍ଧି କେଲ ଟାଣି। ଅସୁର ଅଙ୍ଗରେ ପଡ଼ି ସବୁ ହେଲା ଚୂର। ଦେଖିଣ କୋଦଣ୍ଡ ତ୍ୟାଗ କଲେ ରଘୁବୀର। ଅତ୍ୟନ୍ତ ବିସ୍ମୟ ହୋଇ ଭାଳିଲେ ଶ୍ରୀରାମ। ଧିକ ମୋର ବଳ ବୀର୍ଯ୍ୟ ଧିକ ରାମ ନାମ। ଏକ ଗୋଟି ଅସୁରକୁ ଜିଣି ନ ପାରିଲି। ଏ ନଗରେ ଜୟ ନାହିଁ ନିଶ୍ଚୟ ଜାଣିଲି। ବନବାସୀ ହେବି ମୁହିଁ ରହିବି ବନସ୍ତେ। ଦେବତାଙ୍କୁ ଦଣ୍ଡ ପଛେ ଦିଅନ୍ତୁ ଦଇତେ। ଏତେ ବଲି ଧନୁ ତ୍ୟାଗ କଲେ ରଘୁ ଶିଷ୍ୟ। ଏହା ଦେଖି ଦେବତାଏ କଲେ ବଡ଼ ତ୍ରାସ। ବ୍ରହ୍ମା ଡାକ ଦେଲେ ଧନୁ ଛାଡ଼ କାହିଁ ପାଇଁ। ବ୍ରହ୍ମଶର ବିନ୍ଧି ନାଭି କାଟ ହେ ଗୋସାଇଁ। ନାଭି କାଟି ପକାଇଲେ ମରିବ ଅସୁର। ଶୁଣି ଧନୁ ଧଇଲେ ରଘୁକୁଳ ବୀର। ସେ କାଳେ ବ୍ରହ୍ମାଙ୍କୁ ସୁମରିଲେ ରଘୁପତି। ଏତେବେଳେ ଦିଅ ମୋତେ ତୁମ୍ଭ ବ୍ରହ୍ମ ଶକ୍ତି। ଏହା ଶୁଣି ବେଦପତି ଦେଲେ ଶକତି। ପରମ ସନ୍ତୋଷ ହେଲେ ପ୍ରଭୁ ରଘୁପତି। କପାଳେ ଲଗାଇ ଗୁଣେ ବସାଇ ସେ ଶର। ଆକର୍ଷଣ କରି ଛାଡ଼ି ଦେଲେ ରଘୁବୀର। ଦୈତ୍ୟ ହୃଦରେ ଯାଇ ପଡ଼ିଲା ଶକତି। ବ୍ରହ୍ମଲିଙ୍ଗ ଭେଦି ନାଭି ଛେଦିଣ ଝଟତି। ବେନି ଖଣ୍ଡ କରି ନାଭି ପକାଇଲେ କାଟି। ଗର୍ଜିଣ ସେ ଦୈତ୍ୟ ବୀର ଭୂମି ପରେ ଲୋଟି। ସମୁଦ୍ର ଭିତରେ ଯାଇ ପଡ଼ିଲା ଅସୁର। ପ୍ରାଣ ଛାଡ଼ି ପଡ଼ିଲା ସେ ପର୍ବତ ଆକାର। ଦେଖିଣ ଦେବତା ମାନେ ହରଷ ହୋଇଲେ। ଧନ ଧନ ରାମ ବୋଲି ବହୁ ପ୍ରଶଂସିଲେ। ଆକାଶରୁ ପୁଷ୍ପବୃଷ୍ଟି କଲେ ଦେବଗଣ। ଅପସରା ନୃତ୍ୟ କଲେ ଆନନ୍ଦ ହୋଇଣ। ଅସୁରକୁ ମାରି ରାମ ପର୍ବତକୁ ଗଲେ। ଯୁଦ୍ଧ ପରିଶ୍ରମ ପାଇ ସ୍ନାନ ସାରିଲେ। ତରପଣ ସାରିଲେ ସେ କୋଦଣ୍ଡ ଧାରଣ। ଫଳମୂଳ ଆଣିଦେଲେ ବୀର ହନୁମାନ। ଭୋଜନ ସାରିଣ ଶୋଇଲେ ସେ ରଘୁବୀର। ଏମନ୍ତ ସମୟେ ଶୁଣ ଆନ ସମାଚାର। ଶଙ୍କର ବୋଇଲେ ଦେବୀ ପାର୍ବତୀ ଗୋ ଶୁଣ। ମାରିବାର ବେଳେ ଦୈତ୍ୟ କଲାକ ଗର୍ଜନ। ବିଲଙ୍କାରେ ଥାଇ ଶବ୍ଦ ଅସୁରୀ ଜାଣିଲା। ପୁତ୍ର ମୋର ଯୁଦ୍ଧେ ମଲା ମନରେ ଜାଣିଲା। ଉଚ୍ଚ ସ୍ୱରେ କାନ୍ଦି କାନ୍ଦି ଗଲା ସେ ଅସୁରୀ। ସମର ଭୂମିରେ ଯାଇ ମିଳିଲା ସୁନ୍ଦରୀ। ପର୍ବତ ପ୍ରାୟେକ ତହିଁ ପଡ଼ିଛି ନନ୍ଦନ। ଏହା ଦେଖି ଅସୁରୀ ଯେ କରଇ ରୋଦନ। ଆରେ ଆରେ ପୁତ୍ର ବୋଲି ପଡ଼ିଲା ଭୂମିରେ। ଦଇତୁଣୀ ଭୁଜ ଦୁଇ ମାରଇ ହୃଦରେ। ପୁତ୍ରକୁ ସେ କୋଳ କରି କରଇ ରୋଦନ।
ଅନାଥ କରିଣ ମୋତେ ଗଲୁରେ ନନ୍ଦନ। ଅପୁତ୍ରିକ କଷ୍ଟ ତୁହି କିମ୍ପା ଦେଲୁ ମୋତେ? 10 ମାସ ଗର୍ଭେ ମୁଁ ଯେ ଧରିଥିଲି ତୋତେ। କୋଳେ ଦିନେ ତୋତେ ନ ଧରିଲି ରେ କୁମର। ସିଂହ ଛୁଆ ହୋଇ ମଲୁ ଶୃଗାଳ ହସ୍ତର। କି କରିବି ପୁତ୍ର କାହୁଁ ପାଇବି ରେ ତୋତେ? ଅନାଥ କରିଣ ପୁତ୍ର ଛାଡ଼ିଗଲୁ ମୋତେ। ଅନେକ ରୋଦନ କଲା ସେହି ଦଇତୁଣୀ। ଦେଖିଲା ପର୍ବତ ପରେ ଛନ୍ତି ରଘୁମଣି। ବୋଇଲା ମୋ ପୁତ୍ରକୁ ଏ କରିଛି ସଂହାର। ଉପାୟରେ ଘେନିବି ମୁଁ ଜୀବନ ଏହାର। ଏମନ୍ତ ବିଚାରି ମନେ ସୁରେଖା ଅସୁରୀ। କପଟେ ହୋଇଲା ସେହି ଅପୂର୍ବ ସୁନ୍ଦରୀ। ସ୍ୱର୍ଗ ଅପସରୀ ପ୍ରାୟ ଦିଶିଲା ସୁନ୍ଦର। ଅଙ୍ଗେ ଆଭରଣ କଲା ନାନା ଅଳଙ୍କାର। ଜୁଡ଼ାର ଉପରେ ପୁଷ୍ପ ଗଭା ସେ ଖୋସିଲା। ମଣ୍ଡଳୀ ଆକାରେ ବେନି ଜଟାକୁ ବାନ୍ଧିଲା। ସୀମନ୍ତେ କୁନ୍ତଳ ଖଞ୍ଜେ କପାଳେ ସିନ୍ଦୂର। ଚନ୍ଦନ ବିନ୍ଦୁଏ ଦେଲା ତଥିର ଉପର। ନାସା ଅଗ୍ରେ ଦୋସରି ଯେ ବସଣି ଖଞ୍ଜିଲା। କର୍ଣ୍ଣରେ ତାଟଙ୍କ ପତ୍ର ଯୋଡ଼ା ଏକ ଦେଲା। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।